ଖାକିରେ ଲାଗିଲା ଦାଗ। ଦୁଷ୍କର୍ମ ମାମଲାରେ ପୋଲିସ ଏସ୍ଆଇ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କୋଟଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ସ୍ମୃତିସାଗର ସାମଲଙ୍କୁ ଗିରଫ କରାଯାଇଛି। ଗୋଛାପଡ଼ା ଥାନା ପୋଲିସ ତାଙ୍କୁ ଗିରଫ କରି ଫୁଲବାଣୀ କୋର୍ଟରେ ହାଜର କରିଛି। ତେବେ ସୂଚନା ଅନୁଯାୟୀ ଏସ୍ଆଇ ସ୍ମୃତିସାଗର ଗୋଛାପଡ଼ା ଥାନାରେ କାର୍ଯ୍ୟରତ ଥିବାବେଳେ ଜଣେ ମହିଳାଙ୍କ ଦୋକାନକୁ ଯାଇ ସର୍ବଦା କମେଣ୍ଟ କରୁଥିଲେ। ଦିନେ ରାତିରେ ମହିଳାଙ୍କୁ ଏକୁଟିଆ ଦେଖି ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ କାହାକୁ ନ ଜଣାଇବାକୁ ହତ୍ୟା ଧମକ ଦେଇଥିଲେ। ହେଲେ ମହିଳା ଜଣକ ସାହସ ଦେଖାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏସ୍ଆଇ ସ୍ମୃତିସାଗର ସାମଲଙ୍କୁ ଗିରଫ କରାଯାଇଛି। ତାଙ୍କର ବେଲ୍ ଆବେଦନ ଖାରଜ ହୋଇଥିବା ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟର ସରକାରୀ ଓକିଲ କହିଛନ୍ତି।
କମ୍ପ୍ଲେନଟା ଆଲିଗେସନ୍ ଯାହା ଥିଲା ଏଫଆଇଆର ହେଇଛି। ଏଫଆଇଆର ହିସାବରେ ସେ ଆଲିଗେସନ୍ ତା ଏଗନେଷ୍ଟରେ କିଛି ଗୋଟେ ଆଲିଗେସନ୍ ନେଇଥିଲା। ନା, କହିବାକୁ କିଛି ନାହିଁ। ଆମର ଗୋଛାପଡ଼ା ପିଏସ୍ କେସ୍ ନମ୍ବର ଆମ 186 ନମ୍ବର କେସ୍ରେ ସେ ଭିକ୍ଟିମ୍ ଆସିକି ତା ନାଁରେ ଏଗନେଷ୍ଟରେ ଆଲିଗେସନ୍ କରିଥିଲା। କିଛି ରେପ୍ ସେକ୍ସନ୍ ଦେଇଥିଲା, ତା ସହିତ ଅନୈତିକ ସମ୍ପର୍କ ଥିଲା। ସେଇ ହିସାବରେ ସେ ଆରେଷ୍ଟ ହେଇକି ସେ କମ୍ପ୍ଲେନରେ ବର୍ଷେ ପୂର୍ବରୁ ସେ କିଛି ଇଏ କରିଥିଲେ, ସେଇ ହିସାବରେ ସେ ଆରେଷ୍ଟ ହେଇକି ଯାଇଛନ୍ତି।
ଅଭିରାମ ମହାନନ୍ଦ ହୋମଗାର୍ଡ଼, ତାଙ୍କର ଗୋଟେ ଦୋକାନ ଥିଲା ଗୋଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ according to informant opinion SI Smritisagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି।